ଭାରତୀୟ ବ୍ୟାଡମିଣ୍ଟନ ସଂଘ ଓଡ଼ିଶା କ୍ରିକେଟ ବିଭାଗ କ୍ରୀଡ଼ା ବିଭାଗର ସହଯୋଗରେ ଓଡ଼ିଶା ରାଜ୍ୟ ବ୍ୟାଡମିଣ୍ଟନ ସଂଘ କିଟ୍ ବିଶ୍ୱବିଦ୍ୟାଳୟଠାରେ ଆନ୍ତଃରାଜ୍ୟ, ଆନ୍ତଃଜୋନ୍ ଓ କନିଷ୍ଠ ଜାତୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ସୋମବାର ଦିନ ଉଦ୍ଘାଟିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ କିଟ୍ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଆଗାମୀ 30 ତାରିଖ ଯାଏଁ ଖେଳାଯିବ। ତେବେ ଏଥିରେ ବିଭିନ୍ନ ରାଜ୍ୟରୁ 900 ଖେଳାଳି ଭାଗ ନେଇଛନ୍ତି। ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଓଡ଼ିଶା ଷ୍ଟେଟ୍ ବ୍ୟାଡମିଣ୍ଟନ ଆସୋସିଏସନର ସଭାପତି ରୋହିତ ପୂଜାରୀ।
ଆଥଲେଟିକ୍ ମିଟ୍ ଏଠି କରାହେଉଛି।
To have done this program successful.
ଆମ ନ୍ୟାସନାଲ badminton ବି ଚାଲିଛି Kit campus ଭିତରେ।
Last but not the least, it will be a great mistake if I don't thank our most honorable reason this program is going on here.
ତ ଯେଉଁ ଯେଉଁ ଆଜି ଷ୍ଟୁଡେଣ୍ଟମାନଙ୍କୁ sports କ୍ଷେତ୍ରରେ ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, ସେଟା ବହୁତ ଜରୁରୀ। ଆମର ଦ୍ୱିତୀୟ ଥର ପାଇଁ ୱାର୍ଲଡ କପ୍ hockey ଏଇ ଜାନୁଆରୀ ମାସରେ ଆମେ କରିବା ପାଇଁ ଯାଉଛେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଚାହୁଁଛନ୍ତି ଷ୍ଟୁଡେଣ୍ଟସ୍ ମାନେ କିଭଳି ବେଶୀରୁ ବେଶୀ sports ଦିଗରେ ଆସନ୍ତୁ।
I am thankful to all of you once again for giving a patient hearing and making this program a grand success.
ଖାଲି ତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ ତାହା ନୁହେଁ, କାଲି ଆମେ ଏଇଠୁ ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ସ୍ପୋର୍ଟସମ୍ୟାନ୍ ତିଆରି କରିବା,
Thank you all.
Thank you so much, sir.
Olympian ତିଆରି କରିପାରିବା।
I wish you all the best.